ଛତାପିପାଲ ପଞ୍ଚାୟତରେ ତେଜିଲା ଜନଅସନ୍ତୋଷ। ସଭା ମଧ୍ୟରେ ଲୋକେ କଲେ ପ୍ରତିବାଦ। ଓଡ଼ିଶା ସରକାରଙ୍କ ଲୋକପ୍ରିୟ ଜନନେତା ନବୀନ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନାଚ ଗୀତ ମାଧ୍ୟମରେ ନବୀନ ସରକାରଙ୍କ ଅନେକ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଉଥିଲେ। ଏଠାରେ ସ୍ଥାନୀୟ ସରପଞ୍ଚ ଶୈଳେନ୍ଦ୍ରୀ ମହାକୁଡ଼, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମରେନ୍ଦ୍ର ସ୍ୱାଇଁ ମଞ୍ଚରେ ଉପସ୍ଥିତ ରହି ଅନେକ ସରକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। ହେଲେ ସ୍ଥାନୀୟ ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ସ୍ଥାନୀୟ କିଛି ଲୋକ ମଞ୍ଚ ଉପରେ ନରସିଂହ ମିଶ୍ର ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜୟ କୋଶଲ ବୋଲି ନାରା ଦେଇଥିଲେ ଏବଂ ନିଜ ଅଞ୍ଚଳରେ ହେଉଥିବା ଅନେକ ଅସୁବିଧା ଉପରେ ବିଡିଓଙ୍କ ସହିତ ଆଲୋଚନା କରି ପ୍ରତିବାଦ କରିଥିଲେ। ଏହା ସହିତ ଉପସ୍ଥିତ କେତେକ ବୃଦ୍ଧା 60ରୁ 65 ବର୍ଷ ବୟସ ହେଲା ପରେ ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ କି ଆବାସିକ ଯୋଜନାରେ ଘର ମିଳୁନାହିଁ, ଅଞ୍ଚଳରେ ବିଜୁଳି ଜଳୁନାହିଁ, ଶିଶୁଙ୍କ ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ନିର୍ମାଣ ହୋଇନାହିଁ, କେବଳ ନବୀନ ସରକାର ପ୍ରଚାର ପ୍ରସାର କରୁଛନ୍ତି ବୋଲି ପ୍ରତିବାଦ କରିଥିଲେ। ହେଲେ ଉପସ୍ଥିତ ବିଡିଓ ଗଣମାଧ୍ୟମରେ ଏ ବିଷୟରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରି ସଭାରୁ ବାହାରି ଯାଇଥିଲେ।
ମୋକାରୁ ସେଠ ବେହେରାପାଲିର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଲକ୍ଷ୍ମୀ ବସ୍ର
ପଞ୍ଚାୟତ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଅଟେ।
ଏଇ ଜାଗାରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣ ଗୋଟେ ପ୍ରତିବାଦ କଲେ, କାଣା ସେ ଅସୁବିଧା ଆପଣଙ୍କର ହେଇଛି ଆଉ କାହିଁକି ସେ ପ୍ରତିବାଦ କରୁଥିଲେ?
ବର୍ତ୍ତମାନ
ସାରା ଓଡ଼ିଶାରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଛି ସରକାର, ଯୋଉଟାକି ଲୋକଙ୍କୁ ଭିନ୍ନ ରାସ୍ତାରେ ନେବା ପାଇଁ ମଦ ମାଂସ ଦେଇକି।
ବସ୍ ବ୍ଲକ ମୁଖ୍ୟାଳୟକୁ ଚାଲିବ। ଏବଂ ଆଉ ଗୋଟେ ଖୁସି ଖବର ହେଉଛି ଯେ ସବୁ ମାଆମାନଙ୍କ ପାଇଁ ଏହାର ଟିକେଟର ଦାମ ରହିଛି ମାତ୍ର 5 ଟଙ୍କା ଯଦି ସରକାରଙ୍କର ଯଦି ଆପଣ ପ୍ରମୁଖ ଯୋଜନା ବିଷୟରେ ଆଲୋଚନା କରିବେ, ଆମ ଓଡ଼ିଶା ନବୀନ ଓଡ଼ିଶା।
କୌଣସି ସ୍କୁଲ ନାହିଁ କି କୌଣସି ଜାଗାରେ ପଞ୍ଚାୟତରେ ପଞ୍ଚାୟତ ଗୃହ ନାହିଁ, ଯୋଉଟାକି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଓଡ଼ିଶା ସରକାର ଭୁଆଁ ବୁଲେଇକି ଅଫିସ ଗୃହ କରିକିରି ଚଳୁଛି। ମୁଁ ଜିଅନ୍ତା ଉଦାହରଣ ଦଉଛି, ସେଇଟା ହେଉଛି ଛତାଇପଲ ଗ୍ରାମ ପଞ୍ଚାୟତ।
ଏହି ଯୋଜନା ମାଧ୍ୟମରେ ସରକାର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ସେଇ 50 ଲକ୍ଷରୁ 10 ଲକ୍ଷ ଟଙ୍କା ରହିଛି ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର।
ଏଇ ପ୍ରକାର ଦୁର୍ବ୍ୟବହାର ନ କରି ସରକାର ଅପବ୍ୟୟ ଆମର ପଇସାକୁ ନେଇକିରି ସେ ଯଦି ସମାଜର ଜନକଲ୍ୟାଣ ମଙ୍ଗଳ ପାଇଁ କାମ କରନ୍ତେ, ଭଲ ହୁଅନ୍ତା।
ଆଉ ଗୋଟିଏ ବିଶେଷ ଯୋଜନା ରହିଛି ସରକାରଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା।
ହରିଶ୍ଚନ୍ଦ୍ର ଯୋଜନାର।
ହଁ ସାର୍, ହରିଶ୍ଚନ୍ଦ୍ର ଭଳି ଯୋଜନା ଗୋଟେ ନବୀନ ସରକାର କରିଛନ୍ତି।
ଏବଂ ଯଦି ଆମେ ଟୋଟାଲ ପୁଇନ୍ତଲା ବ୍ଲକକୁ ହିସାବ କରିବା, ପାଖାପାଖି ଆମର 29ଟା ଆଗକୁ ନିଆଯାଇଛି ଏବଂ ଆଉ ଗୋଟେ ଖୁସିର ଖବର ହେଲା ଯେ ଏଇ ଛତାପିପଲ ଗୋଟେ ପଞ୍ଚାୟତ ଯୋଉ ପଞ୍ଚାୟତରୁ ସର୍ବାଧିକ ଚାରିଟା ପ୍ରୋଜେକ୍ଟ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି ଏବଂ ପ୍ରାୟ 16 କୋଟି 16 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ଏବଂ ସେଥିମଧ୍ୟରୁ ବହୁତ ଗୁଡ଼ିଏ କାମ ସରି ମଧ୍ୟ ଗଲାଣି।
ମୁଁ କହୁଛି ଆମ ପଞ୍ଚାୟତର ଆଜି ତ ଗୋଟେ ବି ଡ୍ର କରିକି ଦେଖାଇ ଦେଇଥିବେ, ଗୋଟେ ବି ହରିଶ୍ଚନ୍ଦ୍ର ଯୋଜନାରେ ଯଦି ପଇସା ଦେଇଥିବେ, ମୁଁ ଓଡ଼ିଶା ସରକାର ପାଖେ ଚିରଋଣୀ ହେଇ ରହିବି। ତ ଗରିବକୁ ଏପରି ସ୍କିମ୍ ବନେଇକି ଭୁଆଁ ବୁଲେଇକି ଭୋଟ ନେବାଟା ଠିକ ନୁହେଁ। ଆମେ ପ୍ରତିବାଦ କରୁଛୁ ଏପରି ପ୍ରଚାର ପ୍ରସାର ଆଉ କରିବାକୁ ଦେବୁ ନାହିଁ।
ଠିକ ଅଛି।
ଆଉ ଗୋଟେ
କହିବି ଯେ।
ଆପଣଙ୍କ ନାଁ କାଣା ଆଜ୍ଞା?
ସ୍ୱାଧୀନ ପାତ୍ର।
କେନ୍ ଗାଁର?
ଛତାବିପଲ।
ଆଜି କାଣା ଅସୁବିଧା ହେଇଛି ଆପଣ?
ଆଜି ଅଙ୍ଗନବାଡ଼ି ବାଡା ନାହିଁ କି ରାସ୍ତା ନାହିଁ, ଦୁଇରେ ୱାଟର ସପ୍ଲାଏ। ଆଉ କହିବେ, ତାପରେ ଏଇ ଯେନ୍ ବିଦ୍ୟୁତ ଆଲୋକ ଖମ୍ବା ମାନଙ୍କୁ ନାଇଁ ଜଲବାର। ତାପରେ ଇ ଆମର ଏଇ ଯେନ୍ ପିପଲ ମୁଣ୍ଡା ଗୋହରୀ ମୁଣ୍ଡାରେ ଗାଡ଼ୁଆଲ ଆଉ ପାଉଚ।
ନବୀନ ସରକାର ଡିମଡିମା ପିଟୁଛନ୍ ଯେ ସବୁ ଗାଁକେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ପହଞ୍ଚିଲା। ଆପଣ ତାରପରେ ପ୍ରତିବାଦ କରୁଛନ୍, କାରଣ କାଣା?
ଦେଖୁନ୍ ଆପଣ, ଚାଲୁନ୍ ଅଙ୍ଗନବାଡ଼ି ଦେଖାମି। ଆର୍ ଏଇଟା ମୋର ଏନ୍ତା ଭଏସ୍ ବାହାରିଛି, ବ୍ଲଡ୍ କମଜୋରି, ସେନ୍ସଲେସ୍ ହେଇଯାଇଛି। ଅମରେନ୍ଦ୍ର ସାହୁକେ 23/11ରେ ଭେଟିଥିଲି, 29/11ରେ ତାର ୱାର୍ଡ଼ ମେମ୍ବର ଆର୍ ସରପଞ୍ଚ ଶୈଳେନ୍ଦ୍ରୀ ମହାକୁଡ଼କେ ବୋଲେ ବାର ବାର ଏମାନଙ୍କୁ ଖାଲି କହୁଥିବି ନା, ମୋତେ ଘର ବି ନି ମିଳିଲା।
ଶୁଣିବ। ତୁମର ପୁରା ନାଁ କାଣା? ତୁମର ପୁରା ନାଁ କାଣା?
ରାଜେନ୍ଦ୍ର ନାଥ।
ଆଜି କାହିଁ ଆଇଛ ତମେ କି?
ମୁଇଁ ଭତ୍ତା ଘର ଲାଗି ଅଛନ୍।
ତମେ କେତେ ବୟସ ହେଲାନ?
ମୋତେ 60 ଉପରେ ହେଲାନ।
ଭତ୍ତା ଲାଗି ଆପ୍ଲାଏ କରୁଛ ଅନଲାଇନ୍?
ହଁ, ତିନି ଥର କରିନ। ତହସିଲ ଅଫିସରେ କରିଥିଲି, ଇନେ ଦୁଇଥର କରିଛି, ଫେର୍ ଭତ୍ତାଟା ଆପ୍ଲାଏ କରିକି ରଖିଛନ୍ ଘରେ।
ତାରପରେ ବି ନାଇଁ ମିଲବାର?
ନାଇଁ ମିଲବାର ଆଜ୍ଞା। ମୋର୍ ସାଙ୍ଗର ଲୋକ ପାଇଗଲେଣି ବଛରେ 2 ବଛର।
ଆଚ୍ଛା, ସେ ଫୋନ୍ କରିବ ଠିକ୍ ଟାଇମ୍କେ। ତମ ନାଁ କାଣା?
ବସୁମତୀ କଲଟା।
କାଣା ତମେ ଚାହୁଁଛ ଆଜି? କାଣା ଚାହୁଁଛ?
କାଣା ଚାହିଁବୁ, ଘର ଦ୍ୱାର ନାଇନ, ନି ହେଲା ସେ କଲୋନୀ ଘର।
ଭତ୍ତା ପାଇଲ ନ?
ଭତ୍ତା ପାଉଛୁ।
ଗୋଟେ କଥା କହିଲା।
ବଲାଙ୍ଗୀରର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।